ରାଇରଙ୍ଗପୁରରେ ରାଷ୍ଟ୍ରପତି। ଶ୍ୱଶୁର ଘର ଗାଁ ପାହାଡ଼ପୁର ଆସିବେ ଦ୍ରୌପଦୀ ମୁର୍ମୁ। ଏସ୍ଏଲ୍ଏସ୍ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ। ଡକୁମେଣ୍ଟାରୀ ଫିଲ୍ମ ପାଇଁ ସୁଟିଂରେ ଭାଗ ନେବେ। ଅପରାହ୍ନରେ ଶିମିଳିପାଳ ଗସ୍ତ କରିବାର କାର୍ଯ୍ୟକ୍ରମ। ଆଜିଠାରୁ ଭୁବନେଶ୍ୱରରେ ଦୁଇଦିନିଆ ବ୍ଲାକ୍ ସ୍ୱାନ୍ ସମିଟ୍। 24 ଦେଶର 1700 ପ୍ରତିନିଧିଙ୍କ ସମାଗମ। ଯୋଗଦେବେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ। ଗୋଟିଏ ମଞ୍ଚରେ ଏକାଠି ହେବେ ବିଶ୍ୱସ୍ତରୀୟ ଉଦ୍ୟୋଗୀ ଓ ନିବେଶକାରୀ। କାମ ନହେଲେ ସିଧା ରାଜସ୍ୱ ମନ୍ତ୍ରୀଙ୍କୁ କରିପାରିବେ ଅଭିଯୋଗ। ଆଜି ଏହି ସେବାକୁ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। 55 ତହସିଲ ଅଫିସ ହେବ ରେଜିଷ୍ଟ୍ରି ଅଫିସ। ଜମ୍ମୁ କାଶ୍ମୀରରେ ଦୁଇ ଜୈଶ ଆତଙ୍କୀଙ୍କୁ ଏନକାଉଣ୍ଟର। ସାମ୍ନାକୁ ଆସିଲା ଏନକାଉଣ୍ଟର ସମୟର ଭିଡିଓ। ଉଧମପୁର ଗୁମ୍ଫାରେ ଲୁଚିଥିଲେ, ଗ୍ରେନେଡ୍ ପକାଇ ଉଡ଼ାଇଲା ସେନା। ଚତୁରେ ବି ଜଣେ ଆତଙ୍କୀ ନିହତ। ଆଫଗାନିସ୍ତାନକୁ ହରାଇ ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ଭାରତ। ସେମିରେ ଆରୋନ ଜର୍ଜଙ୍କ ଶତକ। ଦଶମ ଥର ପାଇଁ ଗଲା ଫାଇନାଲ। ପଞ୍ଚମ ଥର ହୋଇଛି ଚାମ୍ପିୟନ। 6 ତାରିଖରେ ଟ୍ରଫି ପାଇଁ ଇଂଲଣ୍ଡ ସହ ହେବ ଲଢ଼େଇ।